ପୁରୀ ଜଗନ୍ନାଥ ରଥଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। ପୁରୀ ରଥଯାତ୍ରା ଓଡ଼ିଶା ସମେତ ଭାରତର କୋଣ ଅନୁକୋଣରେ ହୋଇଥାଏ। ରଥଯାତ୍ରାକୁ ଘୋଷଯାତ୍ରା ମଧ୍ୟ କୁହାଯାଏ। ପ୍ରତିବର୍ଷ ବୈଶାଖ ଶୁକ୍ଳ ତୃତୀୟା ପରଠାରୁ ରଥ କାମ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥାଏ। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ଭଗବାନ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ଭଗବାନଙ୍କ ପାଇଁ ଅଲଗା ଅଲଗା ରଥ ବନା ହୋଇଥାଏ। ରଥର ଆକାର ପୂର୍ବ କାଳରୁ ରହିଆସିଥିବା ରୀତିନୀତି ଅନୁସାରେ ବନା ହୋଇଥାଏ। ରଥକୁ କୌଣସି ପ୍ରକାରର ବଦଳା କିମ୍ବା ମୋଡ଼ିଫାଏ କରାହୋଇନଥାଏ। ସବୁଠୁ ବଡ଼ ରଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ହୋଇଥାଏ, ଯାହାର ନାମ ନନ୍ଦିଘୋଷ ହୋଇଥାଏ। ନନ୍ଦିଘୋଷ ରଥରେ 16 ଚକ ଲଗା ହୋଇଥାଏ। ରଥର ଉଚ୍ଚତା 13.5 ମିଟର ହୋଇଥାଏ। ରଥରେ 832 ଖଣ୍ଡ କାଠ ଲାଗିଥାଏ। ସେମିତି ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ବଳଭଦ୍ରଙ୍କ ରଥରେ 14 ଚକ ଲଗା ହୋଇଥାଏ। ଉଚ୍ଚତା 13.2 ମିଟର ହୋଇଥାଏ। ସେହିପରି ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ଦର୍ପଦଳନ ରଥରେ 12 ଚକ ଲାଗିଥାଏ। ଏ ରଥର ଉଚ୍ଚତା 12.9 ମିଟର। ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ପାଳନ କରାହୋଇଥାଏ। ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ରୀତି ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ ତିନି ଭଗବାନ ମନ୍ଦିରରୁ ବାହାରି ସ୍ନାନ କରିଥାନ୍ତି। ସ୍ନାନ କରିବା ଦ୍ୱାରା ଭଗବାନଙ୍କୁ ଜ୍ୱର ମଧ୍ୟ ହୋଇଥାଏ। ଜ୍ୱର ଭଲ ହେବା ପାଇଁ ଭଗବାନଙ୍କୁ ଚିକିତ୍ସା କରାହୋଇଥାଏ। ପ୍ରାୟ 14 ଦିନ ଭଗବାନ ରେଷ୍ଟ କରିଥାନ୍ତି। ସେହି ସମୟକୁ ଅନସର କୁହାଯାଏ। 14 ଦିନ ପରେ ଜ୍ୱରରୁ ସୁସ୍ଥ ହୋଇଥାନ୍ତି। ସୁସ୍ଥ ହେଲା ପରେ ରଥଯାତ୍ରା ଆରମ୍ଭ ହୋଇଥାଏ। ରଥଯାତ୍ରା ମାନେ ମାଉସୀ ଘରକୁ ଯିବା ପାଇଁ ରଥରେ ବାହାରି ପଡ଼ିଥାନ୍ତି। ପୁରୀର ରାଜା ତିନି ରଥକୁ ଭଲ ଭାବରେ ଝାଡ଼ୁ କରିଥାନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ରଥରେ ବସି ବଡ଼ଦାଣ୍ଡରେ ବାହାରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥ ସେ ପର୍ଯ୍ୟନ୍ତ ଗଡ଼ିନଥାଏ, ଯେପର୍ଯ୍ୟନ୍ତ ଭକ୍ତ ଜୋରରେ ଜୟ ଜୟକାର କରିନଥାନ୍ତି। ଜୟ ଜୟକାର କରିଲା ମାତ୍ରେ ହିଁ ରଥ ଗଡ଼ିଥାଏ। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ବଡ଼ଦାଣ୍ଡରେ ନେଇଥାନ୍ତି। ଘଣ୍ଟ ଶଙ୍ଖ ଶବ୍ଦରେ ବଡ଼ଦାଣ୍ଡ ପୁରା ଦୁଲୁକି ଉଠିଥାଏ। ବଡ଼ ଆରାମରେ ମହାପ୍ରଭୁ ମାଉସୀଙ୍କ ଘରକୁ ଯାଇଥାନ୍ତି। ମାଉସୀଙ୍କ ଘରେ ରହି ବଡ଼ ଆନନ୍ଦରେ ପିଠା ଖାଇଥାନ୍ତି। ତାପରେ 9 ଦିନ ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଶ୍ରୀମନ୍ଦିରକୁ ଫେରିଥାନ୍ତି, ଯାହାକୁ ବାହୁଡ଼ା ଯାତ୍ରା କୁହାଯାଏ। ବାହୁଡ଼ା ଯାତ୍ରା ମଧ୍ୟ ସବୁ ରୀତିନୀତି ଅନୁସାରେ ହୋଇଥାଏ। ଶେଷରେ ଜଗନ୍ନାଥ ଶ୍ରୀମନ୍ଦିରକୁ ପହଞ୍ଚିଥାନ୍ତି। ସାଙ୍ଗମାନେ, ଏହା ଥିଲା କିଛି ପୁରୀ ରଥଯାତ୍ରାର କାହାଣୀ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।